ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଯେମିତି ଆପଣଙ୍କୁ କହୁଥିଲି ମୁଁ ଆଜି ଘରକୁ ବାହାରିକି ଯାଉଛି ବୋଲି, ଘରକୁ ତ ନୁହେଁ, ବେଙ୍ଗଲୁରୁ ଯାଉଛି। ତ ଆଜି ସକାଳେ ସକାଳେ ମୁଁ ମାନେ ଉଠିକି ପୁରା ରେଡ଼ି ହେଇଯାଇଛି। ଆଖି ତ ପୁରା କ'ଣ ବଥା ହେଉଛି ପୁରା ନିନ୍ଦରେ। କାଲି ରାତିରେ ଠିକ୍ସେ ଶୋଇ ନାହିଁ ବି, କାରଣ କାଳେ ନିଦ ଅଧିକା ଟାଇମ୍ ହେଇଯିବ ବୋଲି ମୁଁ କାଲି ରାତିରେ ଠିକ୍ସେ ଶୋଇ ନାହିଁ। ତାପରେ ଏମିତିରେ ତ ମୁଁ 12ଟା 1 ଯାଏ ଶୁଏ ନା ଡ୍ୟୁଟି ପାଇଁ। ସେଥିପାଇଁ ମୁଁ ସାଙ୍ଗକୁ କହିଥିଲି, ସିଏ ମୋତେ 7ଟା ଡାକିଦେଲା ଫୋନ୍ କରି। ତ ଚାଲ ଏବେ ଯିବା। ବାହାରି ପଡ଼ିଲୁ ସକାଳ ସକାଳ। ଆଉ ସମସ୍ତେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହିଁ। ଖାଲି ଆମ କେଶର ଉଠିଥିଲା, ତାକୁ ମୁଁ ବାଇକ୍ ଦେଇ ପଳାଉଛି। ଆଉ ସମସ୍ତଙ୍କୁ କହୁଛି, सबको बोल रहा हूँ, अभी वीडियो मेरा देखोगे ना, फिर बोलोगे हमको बिना बताए चला गया। तो सबके बोल के जा रहा हूँ भाई, एक महीने बाद मिलेंगे फिर से, ठीक है? सबको बोल रहा हूँ। तो चलो भाई, ଯିବା ଏବେ। ଯାଇ ସେଠି ଅଟୋ ଧରିବା ପାଇଁ ପଡ଼ିବ। ଏଠୁ ପାଖାପାଖି ମୋତେ 400 ମିଟର ଯିବା ପାଇଁ ପଡ଼ିବ। ତାପରେ ସେଠୁ ଅଟୋ ଧରିବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ମୋର ଏଇଟା ହେଉଛି ମୋର ଯେଉଁ ରିଙ୍ଗ ଲାଇଟ୍ ଷ୍ଟାଣ୍ଡଟା, ଏଇଟା ବ୍ୟାଗ୍ରେ ଧରିଲାନି। ଭାବୁଥିଲି ଧରୁଛି, ବଟ୍ ଧରିଲାନି, ହାତରେ ଧରି ଯିବା ପାଇଁ ପଡ଼ୁଛି। ଆଉ ଚାଲ। ତ ଗାଇସ୍, ଫାଇନାଲି ମୁଁ ଦେଖ ଷ୍ଟେସନ୍ ସରିଗଲି ଆଉ ଟିକଟ କାଟି ଆଣିଛି। ଏବେ ମୁଁ ଓଭରବ୍ରିଜ୍ ଉପରେ ଅଛି। ଆମ ଏପଟେ ଏକ ନମ୍ବର ପ୍ଲାଟଫର୍ମ, ଏପଟେ 2 ନମ୍ବର ପ୍ଲାଟଫର୍ମ। ତ ମୋର 2 ନମ୍ବର ପ୍ଲାଟଫର୍ମକୁ ଅଛି। ଏବେ ଆହୁରି 2 ଘଣ୍ଟା ପାଖାପାଖି ବାକି ଅଛି। ତ ଯିବା ଟିକେ ସେଠି କିଛି ଖାଇଦେବା, କାରଣ ଭୋକ ବହୁତ ଜୋରେ ଲାଗିଲାନି। ଚାହା ଫାହା ଟିକେ ପିଇଦେବା, ତାପରେ ବସିବା। ଆଉ ତାପରେ ଟ୍ରେନ୍ ଆସିଲା ପରେ ଯିବା। ପାଖାପାଖି ମୋତେ 9 11 ଘଣ୍ଟା ପାଇଁ, 11 ଘଣ୍ଟା ସଫର କରିବା ପାଇଁ ପଡ଼ିବ। ଦେଖ, ଏପଟ ଷ୍ଟେସନ ପୁରା ମାନେ ଏପଟ ପ୍ଲାଟଫର୍ମର ଖାଲି ପୁରା ଆକ୍ଚୁଆଲି, ଆଉ ସେପଟେ କିନ୍ତୁ ଭରା। ଏପଟେ ଟିକେ କମ୍ ଅଛି, ବଟ୍ ସେପଟେ ଗଲେ ଏକ ନମ୍ବରରେ ପୁରା ଭର୍ତ୍ତି ହେଇକି ଅଛନ୍ତି, ଆଉ ଏପଟେ ପୁରା ଖାଲି ଅଛି। ଦେଖିପାରୁଛ ନା କେମିତି ଅଛି ପୁରା? ଦେଖ, କହୁଥିଲି ନା ଭିଡ଼, ବଟ୍ ଏପଟେ କେହି ଜଣେ ବି ନାହିଁ।
On platform number 1. यात्रीगण कृपया ध्यान दें, गाड़ी संख्या 5।
ତ ଗାଇସ୍, ଏବେ ଷ୍ଟେସନରେ ପହଞ୍ଚିଗଲି। ତ ଏଠୁ ପାଖାପାଖି ରୁମ୍ 15 କି 16 କିଲୋମିଟର ହେବ। ମୋତେ ରାପିଡ଼ୋ ବୁକ୍ କରିବା ପାଇଁ ପଡ଼ିବ। ତ ଭୋକ ବି ବହୁତ ଜୋର ଲାଗିଲାନି। ତ ଚାଲ ଯାଇକି ରୁମ୍ ଦେଖାଉଛି ଏକାବେଳେ। ଗାଇସ୍, ମୁଁ ରାପିଡ଼ୋ ବୁକ୍ କରିଥିଲି। ସେ ଏଠି ମାନେ ଲୋକେସନ୍ କହିଲି, ସେ ତଳେ ଛିଡ଼ା ହେଇଛି। ତାପରେ ସେ ମୋତେ କଲ୍ କରି କହୁଛି କି ସେଠି ଅଟୋ ବାଲା ଅଛି, ତ ଟିକେ ଆଗକୁ ପଳେଇ ଆସ। କାରଣ କିଛି ଦିନ ଆଗରୁ ଏଇ ବାଙ୍ଗାଲୋରରେ ଆଉ ମୁଁ ଯେଉଁଠି ରହୁଛି ସେଠି ତ ପୁରା ରାପିଡ଼ୋ ପୁରା ବନ୍ଦ କରିଦେଲେ, ମାନେ ଏଇ ଅଟୋ ବାଲା ମାନେ ଏତେ ଝଗଡ଼ା ହେଇଥିଲା। ତ ଟିକେ ଆଗକୁ ଯିବା, ତାପରେ ସେ ଆସୁଛି, ତାପରେ ସେ ତା ଗାଡ଼ିରେ ଯିବା। ଆଉ ଚାଲ।
One hour later.
ମୁଁ ଦେଖିଲି ତୁ ଏଠି ବୁଲିଗଲି, ଦେଖିଥିନି ମୁଁ। ତୁ ଆସିସ୍ କାଇଁ?
ଉପରେ ଚାଲ।
ଏ ଦେଖ, ମୋ ରୁମ୍ କହୁଛି, ମୋ ବ୍ୟାଗ୍ କେମିତି ନେଇକି ଆସିବ।
ବେ ବାଳା କେଇଠି? ମୁଁ ଜାଣିପାରୁନି, ମୁଁ ଜାଣିପାରିନି ହେଲା। ଆୟ ଆୟ ଗରମ। ଏଇଟା ହଉଛି ତାଙ୍କ ରୁମ୍।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
होश नहीं।